ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବାଶିଷ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆସି ଆଜି ଅଟ୍ରିରେ ପହଞ୍ଚି ସାରିଛି, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହା ଖୋର୍ଦ୍ଧା ଟାଉନରୁ 15 କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ଏହା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ଉଷ୍ଣ୍ରପ୍ରସ୍ରବଣ ପ୍ରକଳ୍ପ ଅଟ୍ରି ଏମିତିକି ରହିଛି। ଅଟ୍ରିର ରାଇଟ୍ ସାଇଡ଼୍ରେ ଗାଡ଼ି ପାର୍କିଂ କରିବାର ସୁବିଧା ଅଛି। ଏଇଟା ହେଲା ମେନ୍ ଗେଟ୍। ଚାଲନ୍ତୁ ଯିବା ଭିତରକୁ, ଟିକେଟ୍ କରିକି ଯିବା। ଚାଲନ୍ତୁ ଯିବା ଭିତରକୁ, ଟିକେଟ୍ଟା କରିବା। 5 ଟଙ୍କା ଟିକେଟ୍, ଟିକେଟ୍ ଗୋଟେ ଦେବେ। ଟିକେଟ୍।
ସାବିରକୁ ଦେଲେ ଫୋନ୍, ସାବିରକୁ ଦେ ଫୋନ୍।
ଭିତରଟା ଏମିତି କିଛି ରହିଛି, କମ୍ପ୍ଲେକ୍ସଟା ଏମିତି କିଛି ରହିଛି। ରାଇଟ୍ ସାଇଡ଼୍ରେ ପାର୍କ କିଛିଟା ଅଛି, ଲେଫ୍ଟ ସାଇଡ଼୍ରେ ଏମିତି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଅଛି ଜିନିଷ। ମେନ୍ ଗେଟ୍ରେ ଫ୍ରଣ୍ଟରେ ଅଟ୍ରି।
ଫୁଟୁଛି, ବାସ୍ନା ହଉନି।
ପାଣିର ତାପମାତ୍ରାଟା ବହୁତ ଅଧିକ ଅଛି, ଭିତରୁ ବାମ୍ଫଟା ବାହାରୁଛି, ଯେଉଁଥିରେ କି ସଲଫର
ରହିଛି। ଓଡ଼ିଶାରେ ବହୁତ ଖୁବ୍ କମ୍ ଜାଗାରେ ଉଷ୍ଣ ପ୍ରସ୍ରବଣ ଦେଖାଯାଏ, ଅଟ୍ରି ଅନ୍ୟତମ।
ଏପଟେ ଗାଧୋଇବା ପାଇଁ କିଛିଟା କୁଣ୍ଡ କରାହେଇଛି। ଏଇଟା ଗୋଟେ ଫାଷ୍ଟ କୁଣ୍ଡ, ସେଟା ଗୋଟେ ସେକେଣ୍ଡ କୁଣ୍ଡ। ଏପଟେ ପୁରୁଷମାନଙ୍କ ପାଇଁ କରାହେଇଛି ବାଥରୁମ୍ ଟାଇପ୍ର, ସେପଟେ ମେ ବି ମହିଳାମାନଙ୍କ ପାଇଁ ଥିବ। ଦେଖିବା ପାଣିଟା ଟିକେ କେମିତି କ'ଣ ଗରମ ଅଛି। ବାପରେ, ବହୁତ ଜୋରେ ଗରମ ଅଛି। ସ୍କିନ୍ ଡିଜିଜ୍ ପାଇଁ ବହୁତ ବେଟର୍ ପୁରା ପାଣିଟା। ସ୍କିନ୍ ଡିଜିଜ୍ର ଯେତେ ସାରା ରୋଗ ପାଣିରେ ଗାଧୋଇଲା ପରେ କମିଯାଏ। ସଲଫର ଏଥିରେ ଭରିକି ଥାଏ। ସେପଟେ ଦେଖିଲେ ଗରମ ପାଣିଟା ବହୁତ ଜୋରେ, ବହୁତ ତାପମାତ୍ରାରେ ଅଛି। ଚାଲନ୍ତୁ ଯିବା ସେପଟେ, ଦେଖିବା ଆଉ କ'ଣ ଅଛି ବାଁ ପଟେ। ଏଟା ହେଲା ହଟ୍ ୱାଟର। ଏପଟେ ପାନ୍ଥଶାଳାଟା ଅଛି। ଏପଟେ ଗୋଟେ ଚିଲଡ୍ରେନ୍ସ ମାନଙ୍କ ପାଇଁ ପାର୍କ ଟାଇପ୍ର କରାଯାଇଛି। ବଢ଼ିଆ ହେଇଛି, ଭଲ ହେଇଛି। ଏପଟେ ଜଷ୍ଟ ଏମିତି ୱାକିଂ କରିବା ପାଇଁ ବଢ଼ିଆ ସୁବିଧା କରାହେଇଛି। ମାନେ ଆପଣ ଆସିକି ଏପଟେ ବୁଲିକି କମ୍ପ୍ଲେକ୍ସଟାକୁ ଏନ୍ଜୟ କରିପାରିବେ। କମ୍ପ୍ଲେକ୍ସଟା ରହିଲା ବାଁ ପଟେ। ବଢ଼ିଆ ଏପଟେ ଭୋଜି ଭାତ କରିବା ପାଇଁ ବଢ଼ିଆ ସୁବିଧା, ପିକନିକ୍ ସ୍ପଟ୍ଟା। ଆଉ ଏଇଟା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି, ବଢ଼ିଆ ହେଇଛି। ଏପଟେ ଟୋଟାଲ୍ ଏ ରାଉଣ୍ଡଟା କରାହେଇକି ଏମିତି ଗୋଟେ ରାଉଣ୍ଡ ଟାଇପ୍ର କରାହେଇଛି। ଆପଣ ଚାହିଁଲେ ଏଇ ରାଉଣ୍ଡରେ ବି ମଧ୍ୟ ୱାକ୍ କରିପାରିବେ। ସୁନ୍ଦର କମ୍ପ୍ଲେକ୍ସଟା ହେଇଛି, ବଢ଼ିଆ ହେଇଛି। ଏମିତି ଥିଲା କିଛି ଅଟ୍ରି। ଆପଣଙ୍କୁ ଯଦି ଅଟ୍ରି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଠୁ ଏବେ ହଟକେଶ୍ୱର ମନ୍ଦିର ବୁଲିବା ପାଇଁ ଟିକେ ଯିବି। ସେଠି ଭଲ ମନ୍ଦିରଟା ମୁଁ ଏମିତି ଦେଖିଥିଲି। ଆଉ ଚାଲନ୍ତୁ ଯିବା, ସେଇଟାକୁ ଏକ୍ସପ୍ଲୋର କରିବା। ସେଇଟା ମୋର ନେକ୍ସଟ ପାର୍ଟରେ ଆସିବ। ଆଉ ରହିଲି, ଜୟ ଜଗନ୍ନାଥ।